ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ରିଙ୍କି ସେଠି ରୋଷେଇ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ମାଆକୁ ବସ୍ରେ ଛାଡ଼ି ଦେଇ ଆସିଲି। ଆଉ ମୁଁ ଆପଣଙ୍କୁ ଦେଖେଇନି ଆଉ କେଉଁ ବସ୍ରେ ଉଠେଇଲି, କ'ଣ କଲି। ମା ବର୍ତ୍ତମାନ ଗଲେ ଚାନ୍ଦିପୁର ବସ୍ରେ ବସି। ଆଉ ରିଙ୍କି, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ଆଉ କେମିତି ଅଛନ୍ତି ଟିକେ ପଚାର ଫ୍ରେଣ୍ଡସ୍ ମାନେ। ଆଉ ସେ ଟିକେ ଲାଜ କରୁଛନ୍ତି, କାହିଁକି ନୂଆ ନୂଆ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଟିକେ ଲାଜ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍ଟିକୁ ଯଦି ଭିଡ଼ିଓଟି ଭଲ ଲାଗୁଥିବେ ଆଉ ଟିକେ ଲାଇକ୍ କରିବେ। ଆଉ ଡେଲି ମୁଁ ଏଇଭଳିଆ ଆପଣଙ୍କ ଡେଲି ମୋ ଲାଇଫ୍, ଡେଲି ମୁଁ କ'ଣ କରୁଛି, କ'ଣ କରେ, ଆଉ ଡେଲି ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ମା ମାମୁଁ ଘରକୁ ଯିବେ, ସେଥିପାଇଁ ପୁରା ରେଡ଼ି ହେଇଛନ୍ତି ଆଉ ବାହାରିକି ରେଡ଼ି ହେଇଛନ୍ତି। ଶୁଭକୁ ଧରିକି ଟିକେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଶୁଭକୁ ଧରି ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ମୋ ଝିଆରୀ, ଆଉ ସିଏ ମଧ୍ୟ ଠିଆ ହେଇଛି। ଆଉ ମା ବର୍ତ୍ତମାନ ମୁଁ ମାଆକୁ ନେଇକି ଯିବି ବସଷ୍ଟାଣ୍ଡକୁ। ଫାଇନାଲି ଫ୍ରେଣ୍ଡସ୍, ବସଷ୍ଟାଣ୍ଡରେ ମା ଛିଡ଼ା ହେଇଛନ୍ତି ଆଉ ମୁଁ ଠିଆ ହେଇଛି ପାଶରେ। ଆଉ ବସ୍ ଆସି ଟାଇମ୍ ହେଇନି, ସେଥିପାଇଁ ମା ଠିଆ ହେଇଛନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବସଷ୍ଟାଣ୍ଡରେ କ୍ଷୀରବାଲା ଆସିଲା କ୍ଷୀର ନେବା ପାଇଁ। ଏ ସବୁ ଜାଗାରୁ କ୍ଷୀର ଉଠେଇ ଉଠେଇ ନେଇଯାଏ। ଆଉ ଏଠି ମଧ୍ୟ କ୍ଷୀର ସମସ୍ତେ ଦେଉଛନ୍ତି କ୍ଷୀରବାଲାକୁ। ଏଇ ପଛପଟେ ଆମ ଶିବ ମନ୍ଦିର। ମୁଁ କେତେବେଳେ ମନ୍ଦିରକୁ ଗଲେ ଆପଣଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, କ୍ଷୀରବାଲା କ୍ଷୀର ବର୍ତ୍ତମାନ ନେଇକି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିକି ସେ ଯାଉଛି। ବର୍ତ୍ତମାନ କ୍ଷୀର ନେଇକି ପଳେଇଲା। ଆଉ ବର୍ତ୍ତମାନ ମା ବସ୍କୁ ଅପେକ୍ଷା କରିଛନ୍ତି। ଏ ବସ୍ ଆସିବା ଟାଇମ୍ ହେଇଯାଇଛି, ଏ ବର୍ତ୍ତମାନ ଆସିଯିବ।
କିଛି କେନେ ଆରେ ବୋଉ ମା କଲ ହେଲା, ତାପରେ ଦାଦା ଅଛି, ପୁଅ ଅଛି, ଆଉ ଚିନ୍ତା କିଛି।
ଇଏ ମୋ କକା ସମ୍ପର୍କ ହେବେ। ଆଉ ଇଏ ଜଣେ ଯିବେ ସେଇ ବସ୍ରେ। ଏ ଫାଇନାଲି ବସ୍ ଆସିଗଲା ଫ୍ରେଣ୍ଡ, ବାଲେଶ୍ୱର ବସ୍ ଶ୍ରୀ ଗଣେଶ।
ସିଟ୍ ଅଛି ନା ସିଟ୍?
ମା ସେଥିରେ
ଭଲ ଜାଗା ଦେଖିକି ଦବୁ।
ଉଠିଗଲେ ବସ୍ରେ।
ଜାଗା ସିଟ୍ ଦବୁ, ନହେଲେ ଗାଣ୍ଡିଟା ଗରମ କରିଦେବୁ।
ମା ଚାଲିଗଲେ। ବର୍ତ୍ତମାନ ମୁଁ ଯିବି ବାଲିମୁଣ୍ଡା ମାର୍କେଟ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବାଇକ୍ରେ ଯାଉଛି ବାଲିମୁଣ୍ଡା ମାର୍କେଟ। ଆଉ ସେଠି ଗଲା ପରେ ଟିକେ ଟିଫିନ୍ କ'ଣ କରିବା ମାର୍କେଟରେ। ସକାଳୁ କିଛି ଖିଆ ହେଇନି, ଦାନ୍ତ ଘଷିକି ପଳେଇ ଆସିଥିଲି। ବର୍ତ୍ତମାନ ବାଇକ୍ରେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଟା ଆମ ପଞ୍ଚାୟତ ଅଫିସ୍। ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍, ମୁଁ ବାଲିମୁଣ୍ଡା ମାର୍କେଟ ପହଞ୍ଚିଗଲି। ଆଉ ଗୋଟେ ପଣସ ଗାଡ଼ି ଏଇଠି ଓହ୍ଲା ହେଉଛି। ଦୋକାନକୁ ଅର୍ଡ଼ର କରିଥିଲେ ବୋଧେ ଏଇ ପଣସ ଗାଡ଼ି। ଏଇ ପଣସ ଗାଡ଼ି ଓହ୍ଲାଉଛି ସେଠି, ଦେଖନ୍ତୁ। ଏବେ ଆମ୍ବ ପଣସ ଟାଇମ୍, ସେଥିପାଇଁ ପଣସ ଆସିଛି, ଦେଖନ୍ତୁ। ଏପଟେ ସବୁ ଦୋକାନ ଗୁଡ଼ା ଅଛି, ଦେଖନ୍ତୁ। ଏଠି ଗୋଟେ ଧାମରା ବସ୍ ଆସି ଲାଗିଛି ବସଷ୍ଟାଣ୍ଡରେ। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଜଳଖିଆ ଦୋକାନକୁ ଯାଉଛି ଆଉ ଟିକେ ଜଳଖିଆ କ'ଣ କରିଦେବା। ଆଉ ସକାଳୁ ସକାଳୁ ଦାନ୍ତ ଘଷି ଆସିଥିଲି, କିଛି ଖାଇଥିଲିନି। ଦେଖନ୍ତୁ, ଜଳଖିଆ ସାମଗ୍ରୀ ସବୁ ଏଇଠି ଅଛି ଫ୍ରେଣ୍ଡସ୍। ଆଉ ଏଇ ଦୋକାନକୁ ଆସିଥିଲି, ଦେଖନ୍ତୁ, ଏଇଟା ହେଉଛି ଜଳଖିଆ ଦୋକାନ। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସିଛି ଗୋଟେ ମିକ୍ସଚର୍ ନେବା ପାଇଁ। ଏଇ ଦୋକାନୀ ଏଇଠି ବସିଛନ୍ତି, ଦେଖନ୍ତୁ। ଏଇଠି ଗୋଟେ ମିକ୍ସଚର୍ ନେବି। ଦୋକାନୀ ତାଙ୍କ କ'ଣ ହିସାବ ଦେଖୁଛନ୍ତି।
ମିକ୍ସଚର୍ ନେଇକି ଯିବି।
20-30 ଟଙ୍କା ଲକ୍ଷ ଅଛି ଯିବ।
ଫାଇନାଲି ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି।
ମାଆକୁ ଛାଡ଼ି ଦେଇକି ଶ୍ରୀ ଗଣେଶ ବସ୍ରେ ଉଠେଇ ଦେଇକି ଆସିଲି। ମା ଗଲେ ମାମୁଁ ଘର, ଆଉ ମାମୁଁ ଘରେ ଅନୁଷ୍ଠାନ ଅଛି, ଆଉ ସେଥିପାଇଁ ମା ଗଲେ। ଚାଲନ୍ତୁ ଯିବା, ରିଙ୍କି କ'ଣ କରୁଛି ଦେଖିବା ଘରେ। ଦେଖିବା, ଘରେ ଭିତରେ ପ୍ରବେଶ କଲି ବର୍ତ୍ତମାନ। ଦେଖିବା ଫ୍ରେଣ୍ଡସ୍, ରିଙ୍କି କ'ଣ କରୁଛି ଦେଖିବା। କ'ଣ ହେଉଛି କି? ବସି ରୋଷେଇ ଚାଲିଛି। ରିଙ୍କି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ବସି ରୋଷେଇ କରୁଛନ୍ତି। ରିଙ୍କି, କ'ଣ ରୋଷେଇ ହେଉଛି କି? ଏଇ ଚାଲିଛି କୁନ୍ଦୁରି ଆଳୁ ଭଜା ଚାଲିଛି। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ରୋଷେଇ କରୁଛନ୍ତି। ତ ଆଜିର ଦ୍ୱିପହରେ ରେସିପି ଏଇ ବାଇଗଣ ଭଜା ହେବ, ଆଉ ଏଠି ପୋଟଳ ଆଳୁ କଷା ହେବ, ଆଉ ଏ କଢ଼ାରେ କୁନ୍ଦୁରି ଆଳୁ ଭଜା କରୁଛନ୍ତି। ଆଉ ଏଠି ଆମର ଶୁଭ ପାଇଁ ପ୍ରସ୍ତୁତ ହେଇଛି। ଦେଖନ୍ତୁ କ'ଣ କ'ଣ ପଡ଼ିଛି କୁହ, ଆଉ ମା କହିବେ ସେଟା କୁହ କୁହ।
ସୁଜୁନା ନାଡ଼ି, ଆଳୁ, ଅମୃତଭଣ୍ଡା ଆଉ କୁନ୍ଦୁରି,
ଗାଜର
ଆଉ ଡାଲି, ଚାଉଳ 2ଟା।
ତାହେଲେ ଶୁଭର ଆଇଟମ୍ ଅଧିକା ହେଇଗଲା ନା କ'ଣ? ଦେଖ, ଆଳୁ, ସୁଜନା ନାଡ଼ି, ଗାଜର, ଡାଲି, ଆଉ କିସ ଅମୃତଭଣ୍ଡା, ଶୁଭର ପୁରା 5ଟା ଆଇଟମ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଏଠି କୁନ୍ଦୁରି ଆଳୁ ଭଜା ଚାଲିଛି, ଆଉ ଏବେ ପଖାଳ ଖିଆଯିବ।
ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଲଭ୍ you, Jay Jagannath.